ହାଜତ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ଦେଶର ସବୁ police station, CBI, NIA, NCB ଓ ଇଡି ସେମାନଙ୍କ ପଚରାଉଚରା ରୁମ୍ ଏବଂ ହାଜତରେ ସିସିଟିଭି କ୍ୟାମେରା ଓ ଅଡିଓ ରେକର୍ଡର ଲଗାଇବେ। ସିସିଟିଭିରେ ନାଇଟ୍ ଭିଜନର ସୁବିଧା ମଧ୍ୟ ରହିବ। ତଦନ୍ତକାରୀ ଅଫିସରଙ୍କ ହେଫାଜତରେ ଦିନକୁ ଦିନ ଅଭିଯୁକ୍ତଙ୍କ ଉପରେ ନିର୍ଯାତନା ବଢ଼ୁଥିବାରୁ ସୁପ୍ରିମକୋର୍ଟ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ମଧ୍ୟ ସେମାନଙ୍କର ଅଧୀନରେ ଥିବା ପୋଲିସ ଷ୍ଟେସନରେ ସିସିଟିଭି ଓ ଅଡିଓ ରେକର୍ଡର ବ୍ୟବସ୍ଥା କରିବେ। ସିକ୍ୟୁରିଟି କ୍ୟାମେରା ଏମିତି ସ୍ଥାନରେ ଖଞ୍ଜାଯିବ, ଯେମିତି ଏଥିରେ ହାଜତଠାରୁ ଆରମ୍ଭ କରି ପଚରାଉଚରା, ପ୍ରବେଶ ପ୍ରସ୍ଥାନ ରାସ୍ତା ଦୃଶ୍ୟମାନ ହେଉଥିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 18 ମାସ ଯାଏ ଏହି ସିସିଟିଭି ଫୁଟେଜକୁ ସଂରକ୍ଷଣ କରି ପ୍ରମାଣ ଭାବେ ରଖାଯିବ। ଏକ ନିରପେକ୍ଷ ପ୍ୟାନେଲ ନିୟମିତ ଭାବେ ତଦନ୍ତକାରୀ ସଂସ୍ଥାଗୁଡ଼ିକଠାରୁ ସିସିଟିଭି ଫୁଟେଜ ଆଣି ଯାଞ୍ଚ କରିପାରିବେ। ଆସନ୍ତା 6 ସପ୍ତାହ ମଧ୍ୟରେ ରାଜ୍ୟଗୁଡ଼ିକ କେବେ ଏସବୁ କାମ କରିବେ ବା କାମ ସାରିବେ ଏବଂ ଏଥିପାଇଁ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଜାନୁଆରୀ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ହାଜତ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ଦେଶର ସବୁ police station, CBI, NIA, NCB ଓ ଇଡି ସେମାନଙ୍କ ପଚରାଉଚରା ରୁମ୍ ଏବଂ ହାଜତରେ ସିସିଟିଭି କ୍ୟାମେରା ଓ ଅଡିଓ ରେକର୍ଡର ଲଗାଇବେ। ସିସିଟିଭିରେ ନାଇଟ୍ ଭିଜନର ସୁବିଧା ମଧ୍ୟ ରହିବ। ତଦନ୍ତକାରୀ ଅଫିସରଙ୍କ ହେଫାଜତରେ ଦିନକୁ ଦିନ ଅଭିଯୁକ୍ତଙ୍କ ଉପରେ ନିର୍ଯାତନା ବଢ଼ୁଥିବାରୁ ସୁପ୍ରିମକୋର୍ଟ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ମଧ୍ୟ ସେମାନଙ୍କର ଅଧୀନରେ ଥିବା ପୋଲିସ ଷ୍ଟେସନରେ ସିସିଟିଭି ଓ ଅଡିଓ ରେକର୍ଡର ବ୍ୟବସ୍ଥା କରିବେ। ସିକ୍ୟୁରିଟି କ୍ୟାମେରା ଏମିତି ସ୍ଥାନରେ ଖଞ୍ଜାଯିବ, ଯେମିତି ଏଥିରେ ହାଜତଠାରୁ ଆରମ୍ଭ କରି ପଚରାଉଚରା, ପ୍ରବେଶ ପ୍ରସ୍ଥାନ ରାସ୍ତା ଦୃଶ୍ୟମାନ ହେଉଥିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। 18 ମାସ ଯାଏ ଏହି ସିସିଟିଭି ଫୁଟେଜକୁ ସଂରକ୍ଷଣ କରି ପ୍ରମାଣ ଭାବେ ରଖାଯିବ। ଏକ ନିରପେକ୍ଷ ପ୍ୟାନେଲ ନିୟମିତ ଭାବେ ତଦନ୍ତକାରୀ ସଂସ୍ଥାଗୁଡ଼ିକଠାରୁ ସିସିଟିଭି ଫୁଟେଜ ଆଣି ଯାଞ୍ଚ କରିପାରିବେ। ଆସନ୍ତା 6 ସପ୍ତାହ ମଧ୍ୟରେ ରାଜ୍ୟଗୁଡ଼ିକ କେବେ ଏସବୁ କାମ କରିବେ ବା କାମ ସାରିବେ ଏବଂ ଏଥିପାଇଁ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି, ତାର ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଜାନୁଆରୀ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।